ଓଡ଼ିଶାର 314ଟି ବ୍ଲକରେ ନିର୍ମିତ ହେଉଛି ଆଦର୍ଶ ବିଦ୍ୟାଳୟ। କିନ୍ତୁ ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ମନ୍ଥର ଗତିରେ ଚାଲୁଥିବାରୁ ତାତିଲେ ଠିକାଦାର ସଂଘ। ଅଭିଯୋଗ କଲେ, ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଛି। ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛି ବାଙ୍ଗିରିପୋଷି ଠିକାଦାର ସଂଘ। ଆଦର୍ଶ ବିଦ୍ୟାଳୟ କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବାରୁ କାମକୁ ମଧ୍ୟ ବନ୍ଦ କରିଛନ୍ତି ଠିକାଦାର ସଂଘ। ଠିକାଦାର ସଂଘର ସଭାପତି ମୋତିଲାଲ ଦାସଙ୍କ ନେତୃତ୍ୱରେ ଗୁରୁବାର 20ରୁ ଅଧିକ ଠିକାଦାର ଘଟଣାସ୍ଥଳରେ ବୁଲି କାର୍ଯ୍ୟକୁ ତଦନ୍ତ କରିଛନ୍ତି। କହିଛନ୍ତି, ତିନି ମହଲା ନିର୍ମାଣ ହେଉଥିବା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ନିମ୍ନମାନର ହେଉଛି। ସେଠାରେ ଚିପ୍ସ, ଇଟା, ବାଲି ସହିତ ପବନ ଜୟ ନାମକ ରୋଡରେ କାର୍ଯ୍ୟ ହେଉଛି, ଯାହା ସମ୍ପୂର୍ଣ୍ଣ ବେନିୟମ ଅଟେ। ସଭାପତି ଶ୍ରୀ ଦାସ କୁହନ୍ତି, ଆଦର୍ଶ ବିଦ୍ୟାଳୟ ସହିତ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଓଡ଼ିଶା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପାଇଁ ଏହା ହୋଇପାରିଛି। କିନ୍ତୁ ଅପାରଗ ଠିକାଦାର କାର୍ଯ୍ୟକୁ ଅବଧି ସମୟ ସରିଯାଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଏହାର ଅଟକଳ 3,46,65,742 ଟଙ୍କା ରହିଥିବା ବେଳେ ଶେଷ ତାରିଖ 15/12/2019 ରହିଥିଲା। ମନ୍ତ୍ରୀ ଶ୍ରୀ ମାରାଣ୍ଡି 1/1/2018ରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ତାହା 2 ବର୍ଷ ବିତିଯାଇଥିଲେ ମଧ୍ୟ ତାହା ଶେଷ ହୋଇପାରିନାହିଁ। ବାଙ୍ଗିରିପୋଷିଠାରେ ଥିବା ସବ୍ ଡିଭିଜନ ଗ୍ରାମ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ମୀନକେତନ ଭୂୟାଁ ଠିକାଦାର ସଂଘ କଥାରେ ଏକମତ ନୁହନ୍ତି। ସହକାରୀ ଯନ୍ତ୍ରୀ ଶ୍ରୀ ଭୂୟାଁ କହନ୍ତି, ଠିକାଦାର ଗୋବିନ୍ଦ ଚନ୍ଦ୍ର ସାହୁ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକୁ ଠିକ୍ ଭାବରେ ନିର୍ମାଣ କରୁଛନ୍ତି। ଆଦର୍ଶ ତିନି ମହଲା କୋଠାଘରେ ରୋଡ ସେଲ୍ସ ନାମକ ରୋଡ ଲଗାଇଛନ୍ତି। ସମସ୍ତ ସମୟରେ ଯନ୍ତ୍ରୀ ସହିତ ମୁଁ ଏହାର ତଦନ୍ତ ସହିତ ଘରର ଫଟୋ ଏବଂ ଭିଡ଼ିଓ ପ୍ରମାଣ ପାଇଁ ରଖିଛି। କିନ୍ତୁ ଏପଟେ ଠିକାଦାର ସଂଘର ସଭାପତି ମୋତିଲାଲ ଦାସ, ସମ୍ପାଦକ କମଳାକାନ୍ତ ବାରିକ ସହିତ 20ରୁ ଅଧିକ ଠିକାଦାର କାର୍ଯ୍ୟର ଉଚ୍ଚ ପଦସ୍ଥ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ସେମାନେ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଭିଜିଲାନ୍ସ ଦ୍ୱାରକୁ ଯିବେ ବୋଲି ଶ୍ରୀ ଦାସ କହିଛନ୍ତି।
ଥିଲା ଆମର କଣ୍ଟ୍ରାକ୍ଟର, ବାଙ୍ଗିରିପୋଷି କଣ୍ଟ୍ରାକ୍ଟର ଆସୋସିଏସନର ଯେଉଁ ବୈଠକରେ ଜଣେ ଗୋଟେ କିଛି ଖବର ମିଳିଲା ଆମକୁ ଯେ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଏଠି ଯେଉଁ ହେଉଛି, ପ୍ରାୟ 3-4 ବର୍ଷ ଧରିକି, 4 ବର୍ଷ ପାଖାପାଖି, 3 ବର୍ଷ ଉର୍ଦ୍ଧ୍ୱ ହେଲାଣି ଏ ଘର କାମ ଚାଲିଛି। କ'ଣ କାମ ଚାଲିଛି, କ'ଣ ନାହିଁ, ଏ ଭିତରେ ଆମର ଜଣେ ସଭ୍ୟ ଉତ୍ଥାପନ କଲେ ଯେ ସେଠି ବହୁତ ନିମ୍ନମାନର କାମ ହେଉଛି। ଯାହାହେଲେ ବି ଆମେ ପ୍ରଥମେ ହେଉଛୁ ଏ ଅଞ୍ଚଳର ଅଧିବାସୀ, ତାପରେ କିଏ କଣ୍ଟ୍ରାକ୍ଟର ହେଇପାରି। କିନ୍ତୁ ଯେହେତୁ ଗୋଟେ ଆମେ ଏଇ ଅଞ୍ଚଳର ଅଧିବାସୀ, ଆମେ ସହମତ ହେଲୁ ଯେ ଆମେ ଯିବା ଏବଂ କାହାରି କଥାରେ ନ ପଡ଼ି ପ୍ରକୃତରେ ଆମେ କ'ଣ ହେଇଛି ଆମେ ସାମ୍ନାସାମ୍ନି ହେବା। ତ ଆମେ ସବୁ ଭାଇମାନେ ପ୍ରାୟ 25-30 ଜଣ କଣ୍ଟ୍ରାକ୍ଟର ସମସ୍ତେ ଆମେ ଏକଜୁଟ ହେଲୁ। ଆସିଲା ପରେ ଆମେ ଯାହା ଦେଖିଲୁ, ଏଠି ପ୍ରକୃତରେ ବହୁତ ନିମ୍ନମାନର କାମ ହେଉଛି। ଏଠି ପ୍ରଥମତଃ ଯେଉଁ ଇଟା ଲାଗିଛି ତାର ଷ୍ଟ୍ରେଙ୍ଗଥ ନାହିଁ, ବହୁତ ବାଜେ କିସମର ଇଟା ସବୁ ଲାଗୁଛି, ଫ୍ଲାଏସ୍ ଇଟା, ଏବଂ ସେଗୁଡ଼ା ସବୁ ଦୁଇ ଫାଳ ହେଇଯାଇଛି ଆଉ ସେଗୁଡ଼ା ସବୁ କାମରେ ଲାଗିଛି। ବାଲି ବି ଅତି କଦର୍ଯ୍ୟ ବାଲି ସେଠି। ଯଦି ବି ସୁବର୍ଣ୍ଣରେଖା ବାଲି କିଛି ଏକ ଟ୍ରିପ୍ ଦୁଇ ଟ୍ରିପ୍ ପାଇଁ ପକେଇଛନ୍ତି, କିନ୍ତୁ ବାଜେ ବାଲିରେ ସବୁ କାମ ହେଉଛି। ଚିପ୍ସ ଯେଉଁ ଲାଗିବା କଥା ଛାତ ପାଇଁ, ସେଠି 3458ରେ ଲାଗିବା କଥା, କିନ୍ତୁ ଦେଖିଲା ବେଳକୁ ଏଠି 40 ଏମ୍ଏମ୍ର ବାଲି ଚିପ୍ସ ଅଛି, ପୁଣି ବଜୁରୀ ଟାଇପ୍ର ମାନେ 10 ଏମ୍ଏମ୍ର ଚିପ୍ସ ଅଲଗା ରଖାହେଇଛି। ସବୁ ମିକ୍ସ କରିକି ଛାତ ପକା ହେଉଛି, ଯାହାକି ଯଦି ଏଇ ଯେ ଚିପ୍ସ ଛାତ ଢଳେଇ ପଡ଼େ, ଭବିଷ୍ୟତର ଏହାର କିଛି ସ୍ଥାୟିତ୍ୱ ନାହିଁ। ଆଚ୍ଛା, ତାପରେ ଆମେ ଯାଇକି ରୋଡ଼ ବନ୍ଧା ଚାଲିଛି, ହଷ୍ଟେଲ ଗୃହର, ସ୍କୁଲ ଘର, ହଷ୍ଟେଲ ଗୃହର ରୋଡ଼ ବନ୍ଧା ଚାଲିଛି। ରୋଡ଼ ଯେତେବେଳେ ଦେଖିଲୁ, ସବୁ ପବନ ଜୟୀ ରୋଡ଼ରେ ଆପଣଙ୍କର କଲମ ବି ଛିଡ଼ା ହେଇଛି। ଆଉ ପବନ ଜୟୀ ଅତି ନିମ୍ନମାନର ରୋଡ଼, ଲୋକାଲ ରୋଡ଼, ଯାହାକି ମାର୍କେଟରେ ବର୍ତ୍ତମାନ 4000 ଟଙ୍କା ତଳେ ଦାମ ଅଛି। ସେଠି ଟିସ୍କନ୍ ନାହିଁ କି ସେଲ୍ ନାହିଁ କି ଭାଇଜାକ୍ ନାହିଁ କିମ୍ବା ସେଲ୍ ନାହିଁ, କୌଣସି ଭଲ କିସମର ରୋଡ଼ ନ ଲାଗି ଛୋଟ ଏ କିସମର ରୋଡ଼ ସବୁ ଲାଗିଛି। ଏଇ ବାବଦକୁ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଫୋନ୍ କଲା ପରେ ସେ ଆମକୁ ଉତ୍ତର ଦେଲେ, କଣ୍ଟ୍ରାକ୍ଟର ଆମ କଥା କିଛି ଶୁଣୁନି, ସେ ଜବରଦସ୍ତି କାମ କରି ଚାଲିଛି। ଆମେ ଯେତେ ଖରାପ କାମ, ରୋଡ଼ ଲଗାଉନି କହିଲେ ସେ ମାନୁନି, ସେ ଜବରଦସ୍ତି ଲାଗୁଛି। ତାପରେ ଏକ୍ଜିନିୟରକୁ ଫୋନ୍ ଲଗେଇଲି। ଫୋନ୍ ଯେତେବେଳେ ମୁଁ ଲଗେଇଲି, ଏକ୍ଜିନିୟର ବୋଧେ ବ୍ୟସ୍ତ ଥିବେ, ଫୋନ୍ ସେ ଉଠେଇଲେନି। ତାପରେ ଆପଣମାନେ ତ ପହଞ୍ଚିଲେ, ଏଇ ଦେଖନ୍ତୁ, ଆପଣମାନେ ତ ସାମ୍ନାରେ ଦେଖୁଛନ୍ତି କ'ଣ କିଛି ସମୟରେ ରୋଡ଼ ସବୁ ଲାଗିଛି। ଆଉ ଏଇଠି ଆଜିକାର ହେଲା ଏଇଆ କଥା।
ଆପଣଙ୍କର ଏ ବାବଦରେ ଉଚ୍ଚପଦସ୍ଥ ଅଧିକାରୀକୁ ଆପଣ ଲିଖିତ ଅଭିଯୋଗ କରିଛନ୍ତି କି?
ନା, ଏପର୍ଯ୍ୟନ୍ତ ଆମେ କରିନୁ, କିନ୍ତୁ ଆଜି ଆମେ କରିବୁ। ଆମେ ବର୍ତ୍ତମାନ ଏଇଠି ଏଇ କାମ ବନ୍ଦ ରଖାଗଲା। ଏ ବାବଦକୁ ତାଙ୍କର ଆମେ ଯଦି ଏକ୍ଜିନିୟର ପର୍ଯ୍ୟନ୍ତ ଆମେ ଦେବୁ, ଯଦି ଏକ୍ଜିନିୟରକୁ ଲେଖିକି ଦେବୁ, ଏସ୍ଡିଓକୁ ଲେଖିଦେବୁ, ଯଦି ନହେଲା ତ ବାଧ୍ୟ ହେଇକିରି ଆମେ ଉପର ଲେବୁଲକୁ ଲେଖିବୁ ଏବଂ ଭିଜିଲାନ୍ସକୁ ଦେବା ପାଇଁ ଆମେ ରେଡ଼ି ଅଛୁ। ସେ ପାଇଁ ଆମେ କୌଣସି କମ୍ପ୍ରମାଇଜ୍ କରିବା ପାଇଁ ରାଜି ନାହିଁ, ଯେହେତୁ ଆମେ ଏଠିକାର ଅଧିବାସୀ।
ଗୋଟେ ତିନି ମହଲା ବିଲ୍ଡିଂ ହେବ, ଦେଖିବାକୁ ପବନ ଜୋର ହେବ, ରଡ଼ 40 mm ଚିପ୍ସରେ ଢଳେଇ ପଡ଼ିବ। ଏଟାକେ କ'ଣ ଏଇଟା ଠିକ୍ ହେବ କି?
ଧନ୍ୟବାଦ।
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।